ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଶ୍ରବଣ କରୁଥିଲେ ଆସ ଆସ ମୋ ସରଗ ତାରା। ମହାପ୍ରଭୁଙ୍କର କାଳିଆ ସାନ୍ତଙ୍କର ଯେଉଁ କଥା ରହିଛି, ସେଇ ତତ୍ତ୍ୱକୁ ଏଇ ଗୀତ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଯେହେତୁ ମହାପ୍ରଭୁ ବିଳମ୍ବ କରୁଛନ୍ତି ଆଜ୍ଞା, ଆସୁନାହାନ୍ତି ଏପର୍ଯ୍ୟନ୍ତ, ରଥ ଅନେଇ ବସିଛି, ପଥ ଅନେଇ ବସିଛି, ରଥର ଦଉଡ଼ି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେଇ ବସିଛନ୍ତି, ସମସ୍ତେ ଅନେଇ ବସିଛନ୍ତି, ନାକଚଣା ଦ୍ୱାର ମଧ୍ୟ ଅନେଇ ବସିଛନ୍ତି ଆଜ୍ଞା, ସମସ୍ତେ ଅନେଇ ବସିଛନ୍ତି ପ୍ରଭୁ କେତେବେଳେ ଆସିବେ। ଭିତରେ ନୀତିକାନ୍ତି ସେଇଭଳି ଭାବରେ ଚାଲିଛି। ଏପଟେ ବଡ଼ଦାଣ୍ଡରେ ଗହଳି ଲାଗିଲାଣି। ଇନ୍ଦ୍ର ଦେବତାଙ୍କର ଧୀରେ ଧୀରେ ଯେଉଁ ବର୍ଷା ହେଉଛି, ଯେପରି ଭାବରେ କୁସୁମ ବର୍ଷା ହେଲା ଭଳି, ତାକୁ ଭୃକ୍ଷେପ ନ କରି କୋଉ ଭକ୍ତବୃନ୍ଦମାନେ ଧାଉଁଛନ୍ତି ମହାପ୍ରଭୁଙ୍କର ସେଇ ଦର୍ଶନର ଅଭିଳାଷ ଧରି। ଭକ୍ତଟିଏ କହୁଛି, ମହାପ୍ରଭୁ ଆପଣଙ୍କୁ ମୁଁ ଦେଖିବାକୁ ଆସିଛି, ଆଉ ଆପଣଙ୍କୁ ଯେତେବେଳେ ଦେଖିବାକୁ ଆସିଛି ଗୋଟିଏ ଭାବ ଆସିଛି ଯେ କି ଭାବ କ'ଣ ନା ଆପଣ କୁଣିଆ, ମୁଁ ବି କୁଣିଆ। ମହାପ୍ରଭୁ କହିଲେ କ'ଣ ନା ଆପଣ ହେଉଛନ୍ତି ଗୁଣ୍ଡିଚା ମାଙ୍କର କୁଣିଆ, ଗୁଣ୍ଡିଚା ମାଙ୍କ ଘରକୁ ଆପଣ ଯାଇଛନ୍ତି ନିମନ୍ତ୍ରିତ ହୋଇ, ଆଉ ମୁଁ ମଧ୍ୟ ଆପଣ ନିମନ୍ତ୍ରଣ କରିଛନ୍ତି, ମୁଁ ଆସିଛି। ମୁଁ ତ କୁଣିଆ, ଆପଣ ବି କୁଣିଆ, ଆଜି ଭେଟା ଭେଟି ଏଇଠି, ଆଜି ଭେଟା ଭେଟି ହବା। ଆପଣ ଗୁଣ୍ଡିଚା ମନ୍ଦିରରୁ ଆସିବେ, ମୁଁ ମୋ ଘରୁ ଆସିଛି ଆପଣଙ୍କୁ ଦେଖିବା ପାଇଁ। ଆପଣ ଘର ଛାଡ଼ିକି ଆସିଛନ୍ତି, ମୁଁ ମଧ୍ୟ ଘର ଛାଡ଼ିକି ଆସିଛି। ବାହୁଡ଼ା ଯାତ୍ରା ଦେଖିବା ପାଇଁ ଅଗଣିତ ଭକ୍ତବୃନ୍ଦମାନେ ଏଇଥିପାଇଁ ଆସନ୍ତି। ପ୍ରଭୁ ଘର ଛାଡ଼ି ଆସିବେ, ଆମେ ମଧ୍ୟ ଘର ଛାଡ଼ି ଆସିଛୁ। ଦି ଜଣ ଯାକ କୁଣିଆ, ମଝିରେ ଭେଟା ଭେଟି ହେବେ। ମାଉସୀ ମାଙ୍କର ମନ୍ଦିର ମଧ୍ୟ ରହିଛି ଅର୍ଦ୍ଧଭାଗରେ, ମହାପ୍ରଭୁ ସେଠାରେ ପୋଡ଼ ପିଠା ଖାଇବେ। ଗୋଟିଏ କଥା ମନ ଭିତରକୁ ଆସେ, ସେ କଥାଟି କ'ଣ ନା ସବୁ ତ ହେଲା, ପ୍ରଭୁ ଗଲା ବେଳକୁ ସିଂହଦ୍ୱାର ଦେଇ ଗଲ, ଆସିଲା ବାହୁଡ଼ା ବେଳକୁ କାହିଁ ପ୍ରଭୁ ତୁମେ ଏ ନାକଚଣା ଦ୍ୱାର ଦେଇ ଆସୁଛ? ଆପଣ ତ ଯେତେବେଳେ ମନ୍ଦିର ଭିତରକୁ ବାହାରିଲେ ସିଂହଦ୍ୱାର, ଯେତେବେଳେ ନୀଳାଦ୍ରି ବିଜେ କରିବେ ସେଇ ସିଂହଦ୍ୱାର ଦେଇଯିବେ। ଶୁଭ ସଂକେତ ମାନଙ୍କୁ ଆପଣ ଦେଖୁଛନ୍ତି ରଥରେ ଲାଗିଥିବା କଦଳୀ ବୃକ୍ଷ, ଫୁଲ, ତା ସହିତ ଇଏ ହଂସ ଦୁଇଟି ଯେପରି ଭାବରେ ବିରାଜମାନ କରିଛନ୍ତି, ହଂସ ଦ୍ୱୟ ଏକତ୍ର ହୋଇଯାଇଛନ୍ତି, ତାହାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି କ'ଣ ନା ମହାପ୍ରଭୁ ନନ୍ଦିଘୋଷ ରଥ। ଇଏ କ'ଣ ଆପଣ ଦେଖୁଛନ୍ତି? କୀର୍ତ୍ତିମୁଖ, ଯେଉଁ କୀର୍ତ୍ତିମୁଖ ବିରାଜମାନ କରିଛନ୍ତି, ନୃତ୍ୟକାରୀ ମାନେ ନୃତ୍ୟ କରୁଛନ୍ତି ପ୍ରଭୁଙ୍କର ଆଗମନକୁ ସ୍ୱାଗତ ଜଣାଇ, ସ୍ୱାଗତ ସମ୍ଭାଷଣା ରଖି ଯେପରି ଭାବରେ ସ୍ୱାଗତ କରାଯାଇଥାଏ ପ୍ରଭୁଙ୍କର ଆଗମନ ପୂର୍ବରୁ, ସେଇଭଳି ଭାବରେ ସମସ୍ତେ ସ୍ୱାଗତିତ କରୁଛନ୍ତି ପ୍ରଭୁଙ୍କୁ। ଦେଖ ଦେଖ ଭକ୍ତବୃନ୍ଦମାନେ କିପରି ଭାବରେ ଆହା ଆପଣମାନେ ଦର୍ଶନ କରୁଛନ୍ତି ତାଳଧ୍ୱଜ ରଥର ସମସ୍ତ ପ୍ରକାରର ଦେବଦେବତାମାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ କଥା ଗଣପତି ଭଗବାନ ବିରାଜମାନ କରିଛନ୍ତି, ତାଙ୍କର ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତ କଥାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତା ଭିତରେ ତ ନିଜେ ବଳରାମ, ଏଠାରେ ମଧ୍ୟ ବଳରାମ ବିରାଜମାନ କରିଛନ୍ତି। ଯେପରି ଭାବରେ କୁହାଯାଇଛି ବଳରାମ ତାଙ୍କର ଦର୍ଶନ, ଗୋଟିଏ ହାତରେ ହଳ ଲାଙ୍ଗଳ ଶୋଭନ। ଆହା ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ଆଗମନ କରିଛନ୍ତି, ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ଗଡ଼ି ଗଡ଼ି ଚାଲିଛି। ଧୀରେ ଧୀରେ ବିଳମ୍ବ ହେଇପାରେ, ସହଳ ହେଇପାରେ, ପ୍ରଭୁ କିନ୍ତୁ ଆଗମନ କରିବେ ନିର୍ଦ୍ଦିଷ୍ଟ ସମୟ ଅନୁସାରେ। ମହାପ୍ରଭୁ ସମୟର ପୂର୍ବରୁ ମହାପ୍ରଭୁ ନିଶ୍ଚିତ ଭାବରେ ଆସିବେ। ଯେଉଁ କଥା ଯେ କି ମହାପ୍ରଭୁ ଯାଇଥିଲେ ସିଂହଦ୍ୱାର ଦେଇ, ଆଜି ବାହାରିବେ ନାକଚଣା ଦ୍ୱାର ଦେଇ, କ'ଣ ପାଇଁ, କାରଣ କ'ଣ, ରହସ୍ୟ କ'ଣ, ଏ କଥାକୁ ଜାଣିବା ଦରକାର। ନାକଚଣା ଦ୍ୱାରରେ ଆସି ତିନି ରଥ, କାହିଁ ସିଂହଦ୍ୱାର ଥିଲା, ସିଂହଦ୍ୱାରରେ ରହିଥିଲେ କ'ଣ ହେଇନଥାନ୍ତା କି? ତାହେଲେ କାହିଁକି ନାକଚଣା ଦ୍ୱାର ଦେଇ ମହାପ୍ରଭୁ ବିରାଜମାନ କରନ୍ତି, ବାହାରକୁ ଆସନ୍ତି?
ଏ କଥା ଅଛି, ମାଙ୍କର ପାଖକୁ ଯାଇଥିଲେ ଗୁଣ୍ଡିଚା ମାଙ୍କର ଘରକୁ। ଯେତେବେଳେ ଗୁଣ୍ଡିଚା ମାଙ୍କ ଘରକୁ ଯାଇଛନ୍ତି, ସେ ଗୁଣ୍ଡିଚା ମାଙ୍କର ଭାବ, ଗୁଣ୍ଡିଚା ମାଙ୍କର ସେଇ ଭକ୍ତି, ଗୁଣ୍ଡିଚା ମାଙ୍କର ଶ୍ରଦ୍ଧାକୁ ଭୁଲି ପାରୁନାହାନ୍ତି। ଗୁଣ୍ଡିଚା ମାଙ୍କୁ କଷ୍ଟ ନ ହେଉ। ଗୁଣ୍ଡିଚା ମା ତ ଜାଣିଛନ୍ତି ପ୍ରଭୁ ଆଜି ଚାଲିଯିବେ, ବିରହ ତାର। ଆହା, ଇଏ ହେଉଛନ୍ତି 22 ଭୁଜ ନୃସିଂହ, ଇଏ ହେଉଛି ନୃସିଂହ କ୍ଷେତ୍ର। ଯୋଉ କଥା ଆପଣମାନେ ଶୁଣୁଥିଲେ, ନନ୍ଦିଘୋଷରେ ନୃସିଂହ, ବଡ଼ବାଡ଼ ସାମନ୍ତଙ୍କର ରଥରେ ନୃସିଂହ, ନାରସିଂହୀ ମଧ୍ୟ ରହିଛନ୍ତି ଦେବୀ ସୁଭଦ୍ରାଙ୍କର ରଥରେ। ଦେଖିପାରୁଛନ୍ତି ତ କିପରି ଭାବରେ ବଡ଼ବାଡ଼ ସାମନ୍ତଙ୍କର ରଥରେ ବିରାଜମାନ କରିଛନ୍ତି ଆଜ୍ଞା। ଯେପରି ଭାବରେ ଷଡ଼ାନନ, କାର୍ତ୍ତିକ, ନାଟାମ୍ବର, ଅଙ୍ଗଦ, ଅନନ୍ତ ବାସୁଦେବଙ୍କର ଦର୍ଶନ କରୁଥିଲେ, ଭୈରବ, ମଧୁକୈଟଭ, ଏ ସମସ୍ତ ପ୍ରକାରର ଦୃଶ୍ୟ ଆପଣମାନେ ମଝିରେ ମଝିରେ ଦର୍ଶନ ପାଇଁ ପ୍ରାପ୍ତି ହେଉଛନ୍ତି। ମା କାଳେ ମନ ଦୁଃଖ କରିବେ, ଦେଖନ୍ତୁ ଭାବ ଏଇଆ, କାଳେ ମହାପ୍ରଭୁ ମନ ଦୁଃଖ କରିବେ, ଏଇ ଭାବର ସହିତ ପ୍ରଭୁ ଆଉ ସିଂହଦ୍ୱାର ବାଟେ ଦେଇ ଆସନ୍ତି ନାହିଁ। ପ୍ରଭୁ ପଛପଟ ଦେଇ, ଇଏ ପଛପଟ ଆଜ୍ଞା, ଆଗପଟ ନୁହଁ। ଆଗପଟ ତ ସିଂହଦ୍ୱାର ଆପଣମାନେ ଜାଣିଥିବେ, କଥାରେ ଯୋଉ ସିଂହଦ୍ୱାର ନା ନାଇଁ। ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରୁଛନ୍ତି ସମସ୍ତ ଦେବାଦେବୀଙ୍କୁ, ତାଙ୍କୁ ମଧ୍ୟ ଭଲ ଭାବରେ ଜାଣିବା ଦରକାର। ମଝିରେ ମଝିରେ ଆପଣ ଦର୍ଶନ କରୁଛନ୍ତି ନା, କେତେବେଳେ ଦେବୀ ସୁଭଦ୍ରାଙ୍କର ଚତୁଃପାର୍ଶ୍ୱରେ ବିରାଜମାନ କରିଥିବା ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି, କେତେବେଳେ ନନ୍ଦିଘୋଷ ରଥର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି, କେତେବେଳେ ଦେବୀ ସୁଭଦ୍ରାଙ୍କର ରଥର ଚତୁଃପାର୍ଶ୍ୱରେ ଥିବା ସେ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି। ଦେଖ ଦେଖ ଏ କିପରି ଭାବରେ ଦର୍ଶନ ପ୍ରାପ୍ତି ହେଉଥିଲେ। ବଡ଼ବାଡ଼ ସାମନ୍ତଙ୍କର ରଥ ଯେଉଁଠାରେ ଦୁଇଟି ଶୁଆ ବିରାଜମାନ କରିଛନ୍ତି, ସେ ଶୁଆର ନାମ କ'ଣ? ଶ୍ରଦ୍ଧା ଆଉ ବିଶ୍ୱାସ। ଦେବୀ ସୁଭଦ୍ରାଙ୍କର ଦୁଇଟି ଶୁଆ ମଧ୍ୟ ଆମେ ଦର୍ଶନ କରୁଛନ୍ତି, ନାମ କ'ଣ ନା ସ୍ୱପନ୍ନ, ଦ୍ୱାସ୍ୱପନ୍ନ। ସେଭଳି ଭାବରେ ଜଗନ୍ନାଥଙ୍କର ରଥରେ ବିରାଜମାନ କରିଛନ୍ତି ଜୀବ ଆଉ ପରମ। ଏ ସମ୍ପୂର୍ଣ୍ଣ ଭାବରେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଶରଧାବାଲି ଅନେଇ ବସିଛି, ମହାପ୍ରଭୁ ଆପଣ ମଣିମା କେତେବେଳେ ଆସିବେ, ମୋ ଉପରେ ଟିକେ ପାଦ ସ୍ପର୍ଶ କରିଦେଲେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ଏ ଜୀବନ ସାର୍ଥକ ହୋଇଯିବ ଆଜ୍ଞା। ଦେଖୁଛନ୍ତି ଦେଖୁଛନ୍ତି କିପରି ଭାବରେ ମହାଦେବୀଙ୍କର ଦର୍ଶନ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଏଠାରେ ବିରାଜମାନ କରିଛନ୍ତି, ବିମଳାଙ୍କର ଦର୍ଶନ କରୁଥିଲେ, ମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ସେଭଳି ଭାବରେ ବାରାହୀ ବିରାଜମାନ କରିଛନ୍ତି, ତାଙ୍କର ମଧ୍ୟ ଦର୍ଶନ କରିବେ। ଭଦ୍ରକାଳୀ ବିରାଜମାନ କରିଛନ୍ତି, ଯାହାଙ୍କୁ ମଧ୍ୟ ମତାନ୍ତରରେ ଜୟଦୁର୍ଗା ମଧ୍ୟ କୁହାଯାଇଥାଏ। ଇଏ ଉମାଙ୍କୁ ଦର୍ଶନ କରୁଛନ୍ତି। ଉମା ଯାହାଙ୍କର କଥା କୁହାଯାଇଛି, ମୁଖେ ତେ ତାମ୍ବୁଲମ ନୟନ ଯୁଗଲେ କଜ୍ଜଲ କଲା ଲଲାଟେ କଶ୍ମୀର ବିଲସତି ଗଲେ ମୁକ୍ତି କଲତା ସୁରତ କାଞ୍ଚି ସାଞ୍ଚି ପୁଥୁକଟି ତଟେ ହାଟକମୟୀ ସ୍ମରାମି ତ୍ୱಂ ଗୌରୀ ନଗପତି କିଶୋରୀ ମବିରତା। ଦେବୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଦେବୀ ସୁଭଦ୍ରାଙ୍କର ରଥ। ସେପଟେ କାରଣ କ'ଣ ଆସିବାର? ଆସିବାର ଏଇଆ କାରଣ ଯେ କି ଯେହେତୁ ଦୁଃଖ ଦେବା ପାଇଁ ଚାହାନ୍ତି ନାହିଁ ମାଙ୍କର ମନରେ, ସେଥିପାଇଁ ଆସିଥିବା ବାଟଟାକୁ ବଦଳେଇ ଦେଇ ବଡ଼ବାଡ଼ ସାମନ୍ତ ଦେବୀ ସୁଭଦ୍ରା ସୁଦର୍ଶନଙ୍କର ସହିତ ମହାପ୍ରଭୁ କାଳିଆ ସାଆନ୍ତ ମଧ୍ୟ ନାକଚଣା ଦ୍ୱାର ଦେଇ ଆସନ୍ତି। ଏ ହେଉଛି ଭାବତତ୍ତ୍ୱର କଥା। ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ନାକଚଣା ଦ୍ୱାର ଏତେ ସୁନ୍ଦର ମହାପ୍ରଭୁଙ୍କୁ ଲାଗେ କ'ଣ ପାଇଁ? ଇତିହାସକାରଙ୍କର ମତ ଅନୁସାରେ ରାଜାଙ୍କର ପାଖରେ ଅର୍ଥ ସରିବା ପରେ ରାଣୀଙ୍କର ପାଖରେ ଯୋଉ ନାକ ଫୁଲ ଥିଲା, ସେଇ ନାକ ଫୁଲକୁ ବିକ୍ରି କରି ଯେତେ ଅର୍ଥ ଆସିଥିଲା ସେଇ ଅର୍ଥରେ ଇଏ ଦ୍ୱାର କରାଯାଇଛି ବୋଲି ନାକଚଣା ଦ୍ୱାର ହେଇଛି ଆଜ୍ଞା।
ଆମେ ଜୟ ବିଜୟ ଦର୍ଶନ କରୁଛନ୍ତି ନନ୍ଦିଘୋଷ ରଥର ଦ୍ୱାରପାଳଙ୍କୁ। ଜୟ ବିଜୟ ସଦା ଦ୍ୱାରପାଳ, ସଦା ଦ୍ୱାରରେ ବିରାଜମାନ କରିଥାନ୍ତି ସଦା ଦ୍ୱାରପାଳ। ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି କାଳିଆ ସାନ୍ତଙ୍କର। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖରେ ପହଞ୍ଚିବା ପାଇଁ ଧୀରେ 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 ଆଗକୁ ଆଗକୁ ଯାଉଛନ୍ତି। ଆମରମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ନାକଚଣା ଦ୍ୱାର। ଆଉ ଗୋଟିଏ କଥା, ନାକଚଣା ଦ୍ୱାରର ନାମ ଏଥିପାଇଁ ହୋଇନାହିଁ ମହାପ୍ରଭୁ। ଆଉ ଗୋଟିଏ କଥା ମଧ୍ୟ ନାକଚଣା ଦ୍ୱାର ସହିତ ମଧ୍ୟ ତା ଭିତରେ ସଂଯୋଗ ରହିଛି। କ'ଣ ସେ ନାକଚଣା ଦ୍ୱାର? ନା ପ୍ରଭୁ ମା ସାନ୍ତାଣୀ କୁଆଡ଼େ ଯେତେବେଳେ ଆସିଥିଲେ, ଆପଣମାନେ ଦେଖିଥିବେ, ସାନ୍ତାଣୀ ଯେତେବେଳେ ଆସିଥାନ୍ତି ସେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଯେତେବେଳେ ବାହାରିଥାନ୍ତି କେଉଁ ଦ୍ୱାର ଦେଇ? ନେଇ ନାକଚଣା ଦ୍ୱାର ଦେଇ ବାହାରି ଯାଇଥାନ୍ତି। ସିଂହଦ୍ୱାର ଦେଇ ବାହାରି ନଥାନ୍ତି, ଇଏ ନାକଚଣା ଦ୍ୱାର ଦେଇ ହିଁ ବାହାରି ଯାଇଥାନ୍ତି। ମହାପ୍ରଭୁଙ୍କର ପାଖରେ ଖବର କୁଆଡ଼େ ପହଞ୍ଚିଛି, ଯେତେବେଳେ ସାନ୍ତାଣୀ ଆଗମନ କରିଥିଲେ ଆପଣଙ୍କୁ ଦର୍ଶନ କରିବା ପାଇଁ, ଏତେ ଭିଡ଼ରେ ତାଙ୍କର ନାକ ଫୁଲ ଗୁଣାଟି କୁଆଡ଼େ ପଡ଼ିଯାଇଛି। ସେତେବେଳେ ପ୍ରଭୁ ପଚାରୁଛନ୍ତି, ସାନ୍ତାଣୀ କୋଉ ବାଟେ ଦେଇ ଗଲେ, କୋଉ ବାଟେ ଦେଇ ଯାଇଛନ୍ତି କୁହନ୍ତୁ, ମୁଁ ଖୋଜି ଖୋଜି ଯିବି। କାହିଁକି ନା ଏପଟେ ନହେଲେ ସାନ୍ତାଣୀ କ'ଣ କହିବେ? ସାନ୍ତାଣୀ କହିବେ, ମୁଁ ଆପଣଙ୍କୁ ଦେଖିବାକୁ ଯାଇଥିଲି, ଦେଖି ତ ପାରିଲିନି, ରାଗ ଆହୁରି ବଢ଼ିଯିବନି, ଅଳଙ୍କାରଟି ମୋର ସୁବର୍ଣ୍ଣର ଅଳଙ୍କାରଟି ହଜେଇ ଦେଇ ଆସିଲି, ସୁବର୍ଣ୍ଣର ଅଳଙ୍କାରଟି ହଜେଇ ଦେଇ ଆସିଲି। କୀର୍ତ୍ତିମୁଖଙ୍କର ଦର୍ଶନ, ଯାହାଙ୍କର କୀର୍ତ୍ତି ସଦା ସର୍ବଦା ରହିଛି ଆଜ୍ଞା, ପ୍ରଭୁଙ୍କର ଠାରୁ ସେ ଆଶୀର୍ବାଦ ପ୍ରାପ୍ତି ହୋଇ ଆଜି ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରିଛନ୍ତି ଆଜ୍ଞା। କୀର୍ତ୍ତିମୁଖ ଯାହାଙ୍କୁ ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି ଆଜ୍ଞା। କାଳିଆ ସାନ୍ତଙ୍କର ରଥରେ ଯେତେବେଳେ ଇଏ ମଣ୍ଡିତ କରାଯାଇଛି ଗୋଟିଏ ଗୋଟିଏ ଅଳଙ୍କାର, ଏ ଅଳଙ୍କାର ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି, ଆନନ୍ଦ ସଦା ସର୍ବଦା ସଦାନନ୍ଦ ପ୍ରଦାନ କରିଥାନ୍ତି। ଆପଣମାନେ ଦର୍ଶନର ଫଳ ପ୍ରାପ୍ତି ହେଉଛନ୍ତି। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର କାହିଁକି ତାର ନାମ କରାଯାଇଛି? ଆଉ ଗୋଟିଏ କଥା ଯୋଉ କହୁଥିଲି ଆଜ୍ଞା, ସାନ୍ତାଣୀ କ'ଣ କରିଛନ୍ତି, ଘର ଯେତେବେଳେ ଆସିଛନ୍ତି ଏଠାରେ ନାକ ଫୁଲ ହଜି ଯାଇଛି। ପ୍ରଭୁ କ'ଣ କରୁଛନ୍ତି, ସେ ନାକ ଫୁଲକୁ ଖୋଜି ଖୋଜି ଏଇ ବାଟେ ଆସିଛନ୍ତି। ଆଉ ଯେଉଁଠାରେ ନାକ ଫୁଲକୁ ପାଇବାର କଥା ଅଛି ଆଜ୍ଞା, ଭାବ ବିଶ୍ୱାସର କଥା, ନାକ ଫୁଲ କୁଆଡ଼େ ପଡ଼ିଯାଇଥିଲା, ନାକ ଫୁଲକୁ ଖୋଜି ଖୋଜି ମହାପ୍ରଭୁ ଏଇ ବାଟେ ଆସନ୍ତି ଆଉ ନାକଚଣା ଦ୍ୱାରରେ ନାକ ଫୁଲକୁ ପାଇଥାନ୍ତି। ଆଉ ପ୍ରଭୁ କ'ଣ କରନ୍ତି, ସାନ୍ତାଣୀଙ୍କର ସନ୍ତକ ହିସାବରେ ନାକ ଫୁଲକୁ ରଖି ଯାଇଥାନ୍ତି ଆଜ୍ଞା, ଧରିକି ରହିଥାନ୍ତି ସେଦିନ ପ୍ରଦାନ କରିବା ପାଇଁ। ଆପଣ କହିବେ ପ୍ରମାଣ କ'ଣ? ଇଏ ଭାବର ତତ୍ତ୍ୱର କଥା। ମହାପ୍ରଭୁଙ୍କର ଅନେକ ଭାବ ରହିଛି। ସେପଟେ ଭକ୍ତ କହୁଛି ନା, ଆପଣ କୁଣିଆ ମୁଁ ବି କୁଣିଆ, ଆଉ ଆଜି ଆପଣଙ୍କୁ ଦର୍ଶନ କରିବା ପାଇଁ ଇଏ ମନ ବଳିଛି, ଆଉ ଆପଣ ଯେପରି ଭାବରେ ମୋତେ ଦର୍ଶନ ଦେବା ପାଇଁ ଡାକିଛନ୍ତି, ଆଉ ଯଦି ଦର୍ଶନ ନ ଦେବେ ତାହେଲେ ମୁଁ କାହାକୁ ମୁହଁ ଦେଖେଇବି ପ୍ରଭୁ, କାହାକୁ ମୁହଁ ଦେଖେଇବି? ଘରେ କହିକି ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କର ଦର୍ଶନ ପ୍ରାପ୍ତି ହେଲା ନାହିଁ। ଆହା, ପଣ୍ଡୁ ନୃସିଂହଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଉଦ୍ୟତ ବିଦ୍ୟତ ଜ୍ୟୋତିନାମ ଝଟ ଝଟି ଧତା ଝାଟନାଦାସ୍ପଟାନାମ ଅନ୍ୟାନମ ଦ୍ରଷ୍ଟ ଦଷ୍ଟାନୋଡମ୍ବରୂଡମ୍ବରାଢ୍ୟାମ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୋରା କାୟାଦମ କାଳ କାଳ କିଳିତ କିଳି କିଳାମ ଚକ୍ରହସ୍ତମ ନୃସିଂହମ। ପଣ୍ଡୁ ନୃସିଂହଙ୍କୁ ଦେଖିଲା ପରେ ପରେ ରାବଣ ଛତ୍ରଭଙ୍ଗ ସେ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପାର୍ଶ୍ୱ ଦେବାଦେବୀ ଯେଉଁ ବିରାଜମାନ କରିଛନ୍ତି, ଅପୂର୍ବତାର ସହିତ ସେ ପାର୍ଶ୍ୱ ଦେବାଦେବୀ ବିରାଜମାନ କରିଥାନ୍ତି। ପାର୍ଶ୍ୱ ଦେବାଦେବୀ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ସହିତ ଗମନ କରନ୍ତି ଆଉ ଏ ରଥକୁ ମଧ୍ୟ ରକ୍ଷା କରିଥାନ୍ତି, ରଥର ମଧ୍ୟ ସୁରକ୍ଷା ପ୍ରଦାନ କରିଥାନ୍ତି। ଇଏ କ'ଣ ନା 16 ଚକ ବିଶିଷ୍ଟ। 16 ଚକକୁ ଆପଣମାନେ ଦେଖୁଛନ୍ତି। ଇଏ 16 ଚକ ସାଧାରଣ ଚକ ନୁହଁ ଆଜ୍ଞା।
ଯେଉଁ ଯାହାର ନାମ ହେଉଛି ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତି, ରତି, କେଳି, ସତ୍ୟ, ସୁଷୁପ୍ତି, ଜାଗୃତି, ତୁରୀୟ, ଆମ, ନିର୍ବାଣ। ଇଏ ହେଉଛନ୍ତି 16ଟି ମହାପ୍ରଭୁଙ୍କର ଚକ ବିଶିଷ୍ଟ, 16 ଚକ ବିଶିଷ୍ଟ ମହାପ୍ରଭୁଙ୍କର ଲାଗିଛି। 16 ଚକକୁ ଆପଣମାନେ ଦର୍ଶନ କରୁଥିଲେ। ଚାରମାଳ ବନ୍ଧା ଯାଇଛି, ଚାରମାଳ ମଧ୍ୟ ଅପେକ୍ଷା କରିଛି, ଶରଧାବାଲି ଅପେକ୍ଷା କରିଛନ୍ତି, ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଅପେକ୍ଷାରତ, ପ୍ରଭୁ କେତେବେଳେ ଆସିବେ, ଆଗମନକୁ ଅପେକ୍ଷା ସମ୍ପନ୍ନ ସମସ୍ତେ କରିଛନ୍ତି ଆଜ୍ଞା ପ୍ରଭୁଙ୍କର ଆଗମନ ପାଇଁ। ଆଉ ପ୍ରଭୁ ଆଗମନ କରିବା ମାତ୍ରକେ କିପରି ଭାବରେ ହବ ନା ଘଣ୍ଟ ବାଜିବ, କାହାଳି ବାଜିବ, ମହାପ୍ରଭୁ ଭିତରୁ ଆଜ୍ଞା କିଛି ତ ଖାଇକି ଆସିବେ ନା। କୁଣିଆ ଘରକୁ ଯାଇଛନ୍ତି ଯେତେବେଳେ ପୁଣି ମାଙ୍କର ପାଖକୁ, ମା ଖାଲିରେ ଛାଡ଼ିଦେବେ? କଦାପି ଛାଡ଼ିବେନି ଆଜ୍ଞା। ଆଉ କିଏ ଆପଣଙ୍କୁ ଖାଲିରେ ଛାଡ଼ିଦେବ? ମାଙ୍କର ପାଖରେ ଆପଣ ଥିବେ, ମା ଆପଣଙ୍କୁ କଦାପି ଆପଣଙ୍କୁ ଖାଲିରେ ଛାଡ଼ିଦେବନି। କିଛି ନା କିଛି ଆଣିକି ଆପଣ ବାଟରେ ବାହାରି ସାରିବେନି, ଆପଣ ଗାଡ଼ିରେ ବସିବେନି, ଏଭଳି ଭାବରେ ମା କ'ଣ କରିବେ ନା କିଛି ନା କିଛି ଆଣିକି ପାଟିରେ ଆଜ୍ଞା ଦେଇଦିଅନ୍ତି ଆଜ୍ଞା। ସେଭଳି ଭାବରେ ଗୁଣ୍ଡିଚା ମାଙ୍କର ପାଖରେ ମହାପ୍ରଭୁ ବିରାଜମାନ କରିଛନ୍ତି। କିପରି ଭାବରେ ମହାପ୍ରଭୁଙ୍କୁ ଛାଡ଼ିଦେବେ ଖାଲିରେ? କଦାପି ଛାଡ଼ନ୍ତି ନାହିଁ ଆଜ୍ଞା। ସେଥିପାଇଁ ବ୍ୟବସ୍ଥା କରାଯାଇଥାଏ। ଇଏ ମହାପ୍ରଭୁ ଏ ବର୍ଷର ଶେଷ ଥର ପାଇଁ ମହାପ୍ରଭୁ ସେଠାରେ ଭୋଜନ କରି ଆଗମନ କରି ଆପଣମାନେ ଦେଖୁଛନ୍ତି, କେତେବେଳେ ନନ୍ଦିଘୋଷ ରଥର, କେତେବେଳେ ତାଳଧ୍ୱଜ ରଥର, କେତେବେଳେ ଦର୍ପ ଦଳନ ରଥର ସ୍ୱତନ୍ତ୍ରତା ଆପଣମାନେ ଦର୍ଶନ କରିବାକୁ ପ୍ରାପ୍ତି ହେଉଛନ୍ତି। ଯାହା ନୀତି ନିର୍ଘଣ୍ଟ ମହାପ୍ରଭୁଙ୍କର, ଯାହା ଆପଣମାନେ ଜାଣିଥିବେ, ସେ ଅନୁସାରେ ମହାପ୍ରଭୁଙ୍କର କିଛି ନା କିଛି ବିଧି ବ୍ୟବସ୍ଥା ଅନୁସାରେ ଚାଲିଛି ସମସ୍ତ ପ୍ରକାରର। ଯେପରି ଭାବରେ ଆମେ ଯଦି ଦେଖିବା ମହାପ୍ରଭୁଙ୍କର ନୀତି କାନ୍ତି ସବୁକିଛି ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ମହାପ୍ରଭୁ କାଳିଆ ସାଆନ୍ତ ସଦାସର୍ବଦା ସମସ୍ତଙ୍କର କଥା ବୁଝିକି ଆସିଥାନ୍ତି ଆଜ୍ଞା। ଯିଏ ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା କରେ, ମହାପ୍ରଭୁ ସେଇଭଳି ଭାବରେ ଦର୍ଶନ ଦେଇଥାନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ସଦାସର୍ବଦା ଏଇ ଭାବର ସହିତ କ'ଣ କରନ୍ତି ନା ସମସ୍ତଙ୍କର କଥା ବୁଝିଥାନ୍ତି। ଯଦି ନୀତି ନିର୍ଘଣ୍ଟ ଆମେ ଦେଖନ୍ତି, ତାହେଲେ ଯେଉଁ ସମୟ ଅନୁସାରେ ନୀତି ନିର୍ଘଣ୍ଟ କରାଯାଇଛି, ସେଇ ନୀତି ନିର୍ଘଣ୍ଟ ଅନୁସାରେ ମହାପ୍ରଭୁଙ୍କର ବିଶେଷ ଭାବର ସହିତ ଆପଣ ଯଦି ଦେଖିବେ ନା ଗୋପାଳ ବଲ୍ଲଭ ପରେ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ସକାଳ ଧୂପ ମଧ୍ୟ ଅଛି। ସେଇ ସକାଳ ଧୂପ ସମାପ୍ତ ହେବା ପାଇଁ ଚାଲିଥିବ ବ୍ୟବସ୍ଥା। ତାପରେ ସେନାପଟା ଲାଗି, ସେନାପଟା ଲାଗି ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ, କାହିଁକିନା ରାତ୍ରରୁ ଅନେକ କାର୍ଯ୍ୟ ସାରି ଦେଇଥାନ୍ତି, ଆଉ ଅଳ୍ପ କିଛି ସାରିଥାଏ ମହାପ୍ରଭୁଙ୍କୁ, ତାହା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ପ୍ରସ୍ତୁତ କରି ମହାପ୍ରଭୁଙ୍କର ସେ ପୁନର୍ବାର ଯେପରି ଭାବରେ ଏଠାରୁ ବାହାରିଥିଲେ ମଙ୍ଗଳାର୍ପଣ ହୋଇ ମହାପ୍ରଭୁଙ୍କର ବାହୁଡ଼ା ବିଜେ କରିଥାନ୍ତି। ବାହୁଡ଼ା ପହଣ୍ଡି ବୋଲି କୁହାଯାଇଥାଏ, ଏଠି ପହଣ୍ଡି କୁହାଯାଇଥାଏ, କିନ୍ତୁ ମହାପ୍ରଭୁଙ୍କର ଆଜିର ପହଣ୍ଡି ନାମ ହେଉଛି ବାହୁଡ଼ା ପହଣ୍ଡି, ଯେହେତୁ ବାହୁଡ଼ି ଆସୁଛନ୍ତି କାଳିଆ ସାଆନ୍ତ ଆଜ୍ଞା। ରଥର ଚତୁଃପାର୍ଶ୍ୱରେ ଆପଣମାନେ ପରିଭ୍ରମଣ କରୁଛନ୍ତି ମାନସିକ ଭାବରେ, ଯେପରି ଭାବରେ ଚିନ୍ତନ କରନ୍ତୁ ନା, ଆପଣ ଘରେ ବସିଛନ୍ତି କିନ୍ତୁ ମାନସିକ ଭାବରେ, କାହିଁକିନା ମହାପ୍ରଭୁ ସବୁ ପୂଜା ଭିତରେ ମାନସିକ ଉପଚାରକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, ମାନସିକ ଉପଚାରକୁ ପ୍ରାଧାନ୍ୟ ଦେଇଛନ୍ତି। ଯେଉଁ କଥା ପୁଷ୍ପଦନ୍ତ ନିଜେ ମଧ୍ୟ କହୁଛନ୍ତି, ପୁଷ୍ପଦନ୍ତ ମଧ୍ୟ ନିଜେ ମାନସିକ ପୂଜା କରି ଦେବଦେବ ମହାଦେବଙ୍କୁ ମଧ୍ୟ ପ୍ରସନ୍ନ କରୁଥାନ୍ତି। ସଦାସର୍ବଦା ଦେବଦେବ ମହାଦେବ ମଧ୍ୟ ମାନସିକ ପୂଜା ଭାବରେ ସେଇ ଜଗନ୍ନାଥଙ୍କୁ ବା ରାମଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ମାନସିକ ଉପଚାର ପ୍ରଦାନ କରିଥାନ୍ତି। ଆପଣ ସେଇଭଳି ଭାବରେ ଘରେ ବସିନାହାନ୍ତି, ଇଏ ମନ ଆପଣଙ୍କର ଏଇ ଶରଧା ବାଲିରେ ପୁଣି ରଥ ପାଖରେ ରହିଛନ୍ତି, ଆଉ ରଥକୁ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି, ଶରଧା ବାଲିର ସେଇ ବାଲିକୁ ସ୍ପର୍ଶ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ୟାଠାରୁ ଆଉ ବଡ଼ କ'ଣ ଅଛି ଆଜ୍ଞା? ବଡ଼େ ଭାଗ ମାନୁଷ ତନୁ ପାବା, ବଡ଼ ଭାଗ୍ୟର ସହିତ ମନୁଷ୍ୟଙ୍କର ଶରୀର ଆମେ ପ୍ରାପ୍ତି ହେଇଛନ୍ତି। ଏଠି ଆଜ୍ଞା ପାପର ଚିନ୍ତା କଲେ ପାପ ହୁଏ ନାହିଁ, କିନ୍ତୁ ପୁଣ୍ୟର ଚିନ୍ତା କରିଦେଲେ ତତ୍କ୍ଷଣାତ ଭାବରେ ପୁଣ୍ୟ ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା।
ସେଥିପାଇଁ ତ ଆପଣ ଦର୍ଶନ କରୁଛନ୍ତି କାଳିଆ ସାନ୍ତଙ୍କର ରଥର ଦଉଡ଼ି ଆଜ୍ଞା, ଯିଏ ହେଉଛନ୍ତି ନାଗ ନାଗୁଣୀ ସ୍ୱତନ୍ତ୍ର ଭାବରେ ଦଉଡ଼ି ରୂପରେ ବିରାଜମାନ କରିଛନ୍ତି ଜଗନ୍ନାଥ ବଡ଼ବାଡ଼ ସାମନ୍ତ ଦେବୀ ସୁଭଦ୍ରାଙ୍କର ରଥରେ। ଯେପରି ଭାବରେ ଶଙ୍ଖଚୂଡ଼ା ସ୍ୱର୍ଣ୍ଣଚୂଡ଼ା ନା ସ୍ୱର୍ଣ୍ଣଚୂଡ଼ା ନାଗ, ଶଙ୍ଖଚୂଡ଼ା ନାଗିଣୀ, ସେଭଳି ଭାବରେ ବାସୁକି ମଧ୍ୟ ବିରାଜମାନ କରିଛନ୍ତି ତିନି ରଥରେ ଦଉଡ଼ି ପାଇଁ। ଆପଣମାନେ ଇଏ ଦଉଡ଼ି ନୁହଁ, ଇଏ ହେଉଛନ୍ତି ସର୍ପମାନ। ଯେପରି ଭାବରେ ସର୍ପଟିଏ ଗୋଡ଼ି ହେଇକି ରହିଥାଏ, ସେଇଭଳି ଭାବରେ ରହିଛନ୍ତି ଆଜ୍ଞା। ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଏପଟେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅପେକ୍ଷାରତ। ଆପଣମାନେ ମଧ୍ୟ ଯେଉଁଠି ଅଛନ୍ତି ସେଠି ଅପେକ୍ଷା ନିଶ୍ଚିତ ଭାବରେ କରୁଛନ୍ତି। ନନ୍ଦିଘୋଷ ତାଳଧ୍ୱଜ ଦର୍ପଦଳନ ରଥ ସେ ମଧ୍ୟ ଅପେକ୍ଷାରତ ପ୍ରଭୁଙ୍କର ଆଗମନ ପାଇଁ। ଦେଖୁଛନ୍ତି ତ, ଭ୍ରୂକ୍ଷେପ ନ କରି ପ୍ରଭୁ ଆଗମନ ପାଇଁ ସମସ୍ତେ ଅପେକ୍ଷାରତ ରହିଛନ୍ତି। ଆଉ ଅପେକ୍ଷାକୁ ଅନ୍ତ ଘଟାଇ ପ୍ରଭୁ ଆଗମନ କରିବେ। ଆଉ ପ୍ରଭୁ ଯେତେବେଳେ ଆସିବେ ସେତେବେଳେ ବାଜି ଉଠିବ କାହାଳି, କାହାଳି ବାଜିବ, ମହାପ୍ରଭୁଙ୍କର ମଙ୍ଗଳ ଅର୍ପଣ ମଧ୍ୟ କରାଯିବ। ଆସନ୍ତୁ ଆମେ ତ ଅପେକ୍ଷାରତ ପ୍ରଭୁଙ୍କର ସେଇ ଭାବର ସହିତ, ତତ୍ତ୍ୱର ସହିତ ଆମେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ ମଧୁରାତ ମଧୁର ଭଜନ, ଯାହାକି ନମିତା ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠସ୍ୱର ଦ୍ୱାରା ପ୍ରଭୁଙ୍କର ଭାବତତ୍ତ୍ୱକୁ ବ୍ୟାଖ୍ୟା କରିଥାଏ ଏଇ ଗୀତ ମାଧ୍ୟମରେ। ଆପଣ ଆସନ୍ତୁ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ସେ ଭାବରେ ମଜିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।